ପର୍ବପର୍ବାଣି ନେଇ ସୃଷ୍ଟି ହେବନି ଦ୍ବନ୍ଦ, ମିଳିବ ନିର୍ଭୁଲ ଓ ତ୍ରୁଟିବିହୀନ ପଞ୍ଜିକା। ୫ ଜଣ ପଞ୍ଜିକାରଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମିଳିଲା ସ୍ବୀକୃତି। ଗତ କିଛି ବର୍ଷ ଧରି ପଞ୍ଜିକା ଓ କ୍ୟାଲେଣ୍ଡରରେ ଭିନ୍ନ ଭିନ୍ନ ମତକୁ ନେଇ ସାଧାରଣରେ ପ୍ରକାଶ ପାଇଛି ଅସନ୍ତୋଷ। ସମସ୍ୟାର ସମାଧାନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଆଯାଇଛି ପଦକ୍ଷେପ। ବିଭିନ୍ନ ପଞ୍ଜିକାର ସମେତ ପୂଜାପଣ୍ଡା ଓ ମୁକ୍ତିମଣ୍ଡପ ପଣ୍ଡିତମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ବୈଠକରେ ନିର୍ଭୁଲ ଏବଂ ତ୍ରୁଟିବିହୀନ ପଞ୍ଜିକା ପ୍ରସ୍ତୁତ ନେଇ କରାଯାଇଛି ଆଲୋଚନା। ୮ ଜଣ ପଞ୍ଜିକା ପ୍ରକାଶକଙ୍କୁ ନିମନ୍ତ୍ରିତ କରାଯାଇଥିଲା। ତେବେ ଉପସ୍ଥିତ ରହି ପାଣ୍ଡୁଲିପି ଦାଖଲ କରିଥିବା ୫ ଜଣଙ୍କୁ ଶ୍ରୀମନ୍ଦିର ତରଫରୁ ସ୍ବୀକୃତି ଦିଆଯାଇଛି। ଶ୍ରୀ ରାଧାରମଣ ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକା, ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକା, ଅରୁଣୋଦୟ ପ୍ରେସ୍ ଖଡ଼ିରତ୍ନ ପଞ୍ଜିକା, ଜିଏନ୍ ତ୍ରିପାଠୀ ଉତ୍କଳ ଜାତୀୟ ଖଡ଼ିରତ୍ନ ପଞ୍ଜିକା ଏବଂ ଭାଗ୍ୟଦୀପର ପଞ୍ଜିକାରମାନେ ଶ୍ରୀମନ୍ଦିରରେ ପ୍ରଚଳିତ ନୀତିକାନ୍ତିରେ ସମନ୍ୱୟ ରଖିବାକୁ ସହମତି ପ୍ରକାଶ କରିଛନ୍ତି। କୌଣସି ଭୁଲ ଭଟକା ବା ତ୍ରୁଟି ରହିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଶ୍ରୀମନ୍ଦିରରେ ପାଳିତ ନୀତିକାନ୍ତି ପାଇଁ ମୁକ୍ତିମଣ୍ଡପ ଅନୁମୋଦିତ ପଞ୍ଜିକାକୁ ଗ୍ରହଣ କରାଯାଏ। ତେଣୁ କ୍ୟାଲେଣ୍ଡର ବଦଳରେ ଏହି ୫ଟି ପଞ୍ଜିକାକୁ ସାଧାରଣ ଲୋକେ ଶ୍ରୀମନ୍ଦିର ନୀତିକାନ୍ତି ସମ୍ପର୍କରେ ଜାଣିବାକୁ ଏବଂ ବ୍ୟବହାର କରିବାକୁ ଅନୁରୋଧ କରିଛନ୍ତି ପୂଜାପଣ୍ଡା ସେବାୟତ।
ଆଜି ଯେଉଁ ଅନୁମୋଦିତ ହୋଇଛି ଶ୍ରୀମନ୍ଦିରର ବାର୍ଷିକ ପର୍ବପର୍ବାଣି, ତାକୁ ନିର୍ଭୁଲ ଭାବରେ ପାଞ୍ଜିକାରମାନେ ନିଜ ପ୍ରକାଶିତ ପାଞ୍ଜିରେ ସାମିଲ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ପାଞ୍ଜିଗୁଡ଼ିକ ମଧ୍ୟରେ ଯେପରି ଶ୍ରୀମନ୍ଦିରର ପ୍ରଚଳିତ ପର୍ବପର୍ବାଣି ତିଥିକୁ ନେଇ କୌଣସି ତାରତମ୍ୟ ନ ରହିବ, ସେ ନେଇ ଆମେ ତାଙ୍କୁ ଅନୁରୋଧ କରୁଛୁ ଏବଂ ତାଙ୍କୁ ମଧ୍ୟ କହିଛୁ, କୌଣସି ହିସାବରେ ଯଦି କିଛି ଭୁଲ ଭଟକା ରହିବ, ସେଥିପାଇଁ ସେମାନେ ଦାୟୀ ରହିବେ ଏବଂ ଶ୍ରୀମନ୍ଦିର ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେଇ ବୈଠକରେ ପ୍ରାଞ୍ଜଳ ଭାବରେ ଆଲୋଚନା କରାଗଲା ଯେ ସେମାନେ ପାଞ୍ଜିରେ କ'ଣ ଉଲ୍ଲେଖ କରିବେ, ତାଙ୍କର ଗୃହମାନଙ୍କର ପାଇଁ କେଉଁଦିନ ହେବ, ମନ୍ଦିର ପାଇଁ କେଉଁଦିନ ହେବ, ଯେଉଁଦ୍ୱାରା କି ସାଧାରଣ ଜନସାଧାରଣ ଏଥିରେ ବିବ୍ରତ ହେବେ ନାହିଁ। ଏବଂ ଯେତେବେଳେ ପର୍ବପର୍ବାଣି ଏବଂ କୌଣସି ଉତ୍ସବ ଦେଖିବେ, ସେଇଟା ନିଶ୍ଚିତ ଯାହା ୫ଟି ପାଞ୍ଜି ଦେଇଛନ୍ତି, ତାଙ୍କର ପାଣ୍ଡୁଲିପି ଦେଇଥିଲେ, ସେ ୫ଟି ପାଞ୍ଜିରକୁ ହିଁ ସମସ୍ତେ ମାନେ ଅନୁସରଣ କରନ୍ତୁ।
ଆଜି ସବୁ ଠିକ୍ଠାକ୍ ଦିଆହେଇକି ପାଞ୍ଜିକୁ ସ୍ବୀକୃତି ଦିଆଗଲା। ୫ଟି ପାଞ୍ଜିକି ସ୍ବୀକୃତି ଦିଆଗଲା। ରାଧାରମଣ ପାଞ୍ଜିକା, କୋହିନୂର ପଞ୍ଜିକା, ଅରୁଣୋଦୟ ପଞ୍ଜିକା, ଜିଏନ୍ ତ୍ରିପାଠୀ ପଞ୍ଜିକା, ଭାଗ୍ୟଦୀପ ପଞ୍ଜିକା, ଏ ୫ଟିକି ଦିଆଯାଇଛି। ଏ ୫ଟି ପାଇଁ ଆମେ ଦାୟୀ ରହିଛୁ ଯଦି କୌଣସି ପର୍ବପର୍ବାଣି କେଉଁଠି ଭୁଲ ହେଲା।
ପଦକ୍ଷେପକୁ ସେବାୟତ ଓ ପଞ୍ଜିକାର ସ୍ୱାଗତ କରିଛନ୍ତି। ଭିନ୍ନ ଭିନ୍ନ ପଞ୍ଜିକାରେ ଭିନ୍ନ ଭିନ୍ନ ମତ ସାଧାରଣ ଲୋକମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବାରୁ ଏଭଳି ସମନ୍ୱୟ ବୈଠକର ଆବଶ୍ୟକତା ଥିଲା। ତେବେ ଯେଉଁ ପଞ୍ଜିକାରମାନେ ଶ୍ରୀମନ୍ଦିର ପ୍ରଶାସନର ବିନା ଅନୁମୋଦନରେ ପଞ୍ଜିକା ବା କ୍ୟାଲେଣ୍ଡର ପ୍ରସ୍ତୁତ କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନେଇ ମତ ପ୍ରକାଶ ପାଇଛି।
ଶାସ୍ତ୍ରୀୟ ବିଧି ବ୍ୟବସ୍ଥାକୁ ଲଙ୍ଘନ କରାଯାଇପାରିବ ନାହିଁ। ତେଣୁ ସମସ୍ତେ ଏକାଠି ହେଇ ଗୋଟିଏ ବିଧିକୁ ସମସ୍ତେ ଅଙ୍ଗୀକାର କରିନେଲେ, ଗୋଟିଏ ତିଥିରେ ପର୍ବଟି ପାଳିତ ହେଲେ, ବିଭ୍ରାନ୍ତିକର ତଥ୍ୟ ନ ଦେଲେ ନିଶ୍ଚିତ ଭାବରେ ସର୍ବସାଧାରଣ ଉପକୃତ ହୁଅନ୍ତେ।
ଜଗନ୍ନାଥ ମହାପ୍ରଭୁଙ୍କର ନୀତି ନିର୍ଘଣ୍ଟ ସବୁ ଗୋଟି ଗୋଟି କରି ମହାବିଷୁବ ସଂକ୍ରାନ୍ତି ଠାରୁ ପରବର୍ତ୍ତୀ 26 ମସିହାର ଶେଷ ଦିନ ପର୍ଯ୍ୟନ୍ତ ସବୁଗୁଡ଼ିକ ଆଲୋଚନା ହେଇ ସର୍ବସମ୍ମତି କ୍ରମେ ଗ୍ରହଣ କରାଗଲା। ଏଇଗୁଡ଼ିକ ଆସନ୍ତା ବର୍ଷ ପଞ୍ଜିକାରେ ନିର୍ଭୁଲ ଭାବରେ ପ୍ରକାଶ ହେବା ପାଇଁ ସମସ୍ତଙ୍କର ସହମତି ମଧ୍ୟ ନିଆଗଲା ଏବଂ ସହମତି ହେଲା।
ସମନ୍ୱୟ ଭିତ୍ତିରେ ପଞ୍ଜିକା ଓ କ୍ୟାଲେଣ୍ଡର ପ୍ରସ୍ତୁତି ଶ୍ରୀମନ୍ଦିର ପର୍ବପର୍ବାଣୀ ଓ ଯାନିଯାତ୍ରାରେ ମତଭେଦ ଦୂର ହେବ ବୋଲି ଆଶା କରାଯାଉଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।